ସମୟ ପୂର୍ବରୁ କେଶ ଧଳା ହେବାର କିଛି କମନ୍ କାରଣ ବିଷୟରେ ଏବଂ ସାଥିରେ ଏକ ବହୁତ ଇଫେକ୍ଟିଭ ହୋମ୍ ରେମେଡି ମଧ୍ୟ ମୁଁ ଆପଣଙ୍କ ସହ ସେୟାର କରିବି, ଯାହା ଆପଣଙ୍କ କେଶକୁ କଳା କରି ତାହାକୁ ଲମ୍ବା, ଘନ ଏବଂ ଶକ୍ତିଶାଳୀ କରିବାରେ ସାହାଯ୍ୟ କରିବ। ଆପଣ ପ୍ରଥମେ ଗୋଟିଏ ଲୁହା କରେଇ ନିଅନ୍ତୁ। ଏବେ ସେଥିରେ ଆପଣ ନଡ଼ିଆ ତେଲ ପକାଇ ଲୋ ଫ୍ଲେମ୍ରେ ତାହାକୁ ବଏଲ୍ କରନ୍ତୁ। ଏହାପରେ ଆପଣ ଏଥିରେ ଭୃସୁଙ୍ଗା ପତ୍ରର ପ୍ରୟୋଗ କରନ୍ତୁ। ତାପରେ ଆପଣ ଏଥିରେ ମେଥି ଦାନା ପକାଇ ଦିଅନ୍ତୁ। ଦେଖିବେ, ତେଲର ରଙ୍ଗ ଅଳ୍ପ ବଦଳିବାକୁ ଲାଗିବ। ଏବେ ସେଥିରେ ଆପଣ ଆମଲା ପାଉଡରର ପ୍ରୟୋଗ କରନ୍ତୁ। ଯେବେ ତେଲ ଆପଣଙ୍କର ଗରମ ହୋଇଯିବ ଏବଂ କରିପତ୍ର ଯେବେ ଜଳି କଳା ପଡ଼ିଯିବ, ତେବେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଯେବେ ତେଲ ସମ୍ପୂର୍ଣ୍ଣ ଥଣ୍ଡା ହୋଇଯିବ, ତେବେ ଆପଣ ଏହାକୁ ଛାଣି ନିଅନ୍ତୁ। ରାତିରେ ଶୋଇବା ସମୟରେ ଆପଣ ଏହାକୁ ଲଗେଇ ଶୋଇପଡ଼ନ୍ତୁ। ସକାଳୁ ଉଠିବା ପରେ କୌଣସି ଭଲ ମାଇଲ୍ଡ ଶ୍ୟାମ୍ପୁରେ ଆପଣଙ୍କ କେଶକୁ ଧୋଇ ଦିଅନ୍ତୁ। ଦେଖିବେ, ଏହି ତେଲ ଆପଣଙ୍କ କେଶକୁ କିପରି ଧଳା ହେବାରୁ ବଞ୍ଚେଇବ ଏବଂ ପ୍ରିମେଚୁର ଗ୍ରେ ହେୟାରକୁ ଏହା ରିଭର୍ସ କରି ଆପଣଙ୍କ କେଶକୁ ପୁନଃ କଳା କରିବାରେ ସାହାଯ୍ୟ କରିବ।